ଆମେ ଆଜି 10 ଟଙ୍କାର ଗୋଟେ ବିସ୍କିଟ୍ ପ୍ୟାକେଟକୁ ନେଇ ପୁରା ଫ୍ୟାମିଲି ପ୍ୟାକ୍ର ଆଇସ୍କ୍ରିମ୍ ବନେଇବା। ତା ସହ ଆଇସ୍କ୍ରିମ୍ର ପ୍ରିମିକ୍ସ ବନେଇବା, ଯାହାକୁ ଆପଣମାନେ 2 ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଯେତେବେଳେ ଚାହିଁବେ ଆଇସ୍କ୍ରିମ୍ ବନେଇ ପାରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିକୁ। ଏଇ 10 ଟଙ୍କାର ଟାଇଗର ବିସ୍କୁଟକୁ ନେଇ ଆଜିର ଆଇସ୍କ୍ରିମ୍ ବନେଇବା। ଦେଖିବେ, ଗୋଟେ ପ୍ୟାକେଟ୍ ବିସ୍କୁଟରେ କେତେ ଗୁଡ଼ିଏ ଆଇସ୍କ୍ରିମ୍ ବନିଯିବ। ଏଠି ମୁଁ ସବୁକୁ ଖୋଲିଦେଲି। ଆପଣମାନେ ଟାଇଗର ବିସ୍କୁଟ ଜାଗାରେ ପାର୍ଲେଜି, ମେରିଗୋଲ୍ଡ କିମ୍ବା ମିଲ୍କ ବିକିଜ ଆଦି ବିସ୍କୁଟ ମଧ୍ୟ ନେଇ ବନେଇ ପାରିବେ। ପ୍ରଥମେ ସବୁକୁ ଏହିପରି ଛୋଟ ଛୋଟ କରିନେବା। ଏଇ ଆଇସ୍କ୍ରିମ୍ଟା ବହୁତ ଭଲ ଲାଗିବ, ସମସ୍ତେ ୟାକୁ ବହୁତ ପସନ୍ଦ କରିବେ। ଏଇ ବିସ୍କୁଟକୁ ଆମେ ପାଉଡ଼ର ବନେଇବା, ତେଣୁ ସବୁକୁ ଜାର୍ରେ ଦେଇଦେବା। ମୋ ପାଖରେ ଚିନି ପାଉଡ଼ର ଥିଲା, ମୁଁ 4 ଚାମଚ ନେଉଛି। ଆ ଜାଗାରେ ଆପଣମାନେ ଚିନି ନେଇପାରିବେ 3-4 ଚାମଚ। ଏଠି ମୁଁ ମିଲ୍କ ପାଉଡ଼ର 6 ଚାମଚ ନେଇଛି। ଆ ଜାଗାରେ ଆପଣମାନେ ମିଲ୍କ ମେଡ଼୍ କିମ୍ବା କଣ୍ଡେନ୍ସଡ ମିଲ୍କ ମଧ୍ୟ ନେଇପାରିବେ। ଚକୋଲେଟ୍ର ଫ୍ଲେଭର ପାଇଁ ମୁଁ କକୋ ପାଉଡ଼ର 1 ଚାମଚ ଦେବି। ଆ ଜାଗାରେ ଆପଣମାନେ 5 ଟଙ୍କାର କିମ୍ବା 10 ଟଙ୍କାର ଗୋଟେ କଫିର ପାଉଡ଼ର ଦେଇପାରିବେ। ସବୁକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଆମର ପ୍ରିମିକ୍ସ ପାଉଡ଼ରଟା ବନିଗଲା। ଏହା ପୁରା ଫାଇନ୍ ଭାବେ ବନିଯାଇଛି। ଆକୁ ଆପଣମାନେ ଡବାରେ ରଖି ଫ୍ରିଜରେ କିମ୍ବା ଫ୍ରିଜରରେ 2 ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଯେତେବେଳେ ଚାହିଁବେ ଆକୁ ନେଇ ଆପଣମାନେ ଆଇସ୍କ୍ରିମ୍ ବନେଇ ପାରିବେ। ଏଇ ପାଉଡ଼ରକୁ ନେଇ ଆମେ ଆଇସ୍କ୍ରିମ୍ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇ ପ୍ରିମିକ୍ସ ପାଉଡ଼ରରୁ 4 ଚାମଚ ଦେଇଦେବା। ଏଠି ମୁଁ 500 ଗ୍ରାମ କ୍ଷୀରକୁ ମାରି ଗାଢ଼ା କରିନେଇଛି। ଏଠି ମୁଁ ସର ସହ ନେଇଛି। କ୍ଷୀରଟା ଟିକେ ବହଳିଆ ହେଇଯାଇଛି। ଏବେ ଆମେ 4 ଚାମଚ ଦେବା। ସବୁକୁ ଭଲକି ମିଶାଇ ଦେବା, ଆଦୌ ଲମ୍ସ ରଖିବାନି। ଦେଖନ୍ତୁ, ଏଠି ମୁଁ ମିଶାଇ ଦେଲି। ଆ ଭିତରେ ଏବେ ଚକୋଲେଟ୍ର ସିରପ୍ 1 ଚାମଚ ଦେବା। ଯଦି ଏଠି ଆପଣମାନଙ୍କ ପାଖରେ ଚକୋଲେଟ୍ର ସିରପ୍ ନାହିଁ, ତେବେ ଏହିପରି ଖାଲି ମଧ୍ୟ ବନେଇ ପାରିବେ। ସବୁକୁ ଭଲକି ମିଶାଇବା। ଆକୁ ଟିକେ ଭଲକି ଏବେ ଫେଣ୍ଟି ନେବା। ଏହା ପୁରା ସ୍ମୁଥ୍ ବନିଯିବ। ଆ ଭିତରେ ଏବେ ବାକି କ୍ଷୀରକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଟୋଟାଲ 500 ଗ୍ରାମ କ୍ଷୀରରେ ଆମର ଏଇ ଆଇସ୍କ୍ରିମ୍ଟା ବନିବ। ଏଇ ଆଇସ୍କ୍ରିମ୍ ଭିତରୁ ଆଦୌ ବିସ୍କିଟ୍ର ଫ୍ଲେଭର ଆସିବନି, ବହୁତ ଭଲ ଟେଷ୍ଟ ଲାଗିବ। ଆପଣମାନେ ଏଠି କଫି ପାଉଡ଼ର ଦେଇ ମଧ୍ୟ ବନେଇ ପାରିବେ। ସବୁକୁ ଭଲ ଭାବରେ ମିଶାଇଦେଲି। ମୁଁ ଏଇ କେକ୍ ଟିନ୍ ନେଇଛି, ଆ ଭିତରେ ଦେଇଦେବି। ଏଠି ଆପଣମାନେ ଯେକୌଣସି ଜାଗାରେ ରଖି ବନେଇ ପାରିବେ। ଆଉ ଉପରେ ଗୋଟେ ଫଏଲ୍ ପେପର ଦେଇଦେବା, ଭଲ ଭାବରେ ବନ୍ଦ କରିଦେବା, ଯାହାଦ୍ୱାରା ଭିତରକୁ ଆଦୌ ଏୟାର ଯିବନି। ଆକୁ ଏବେ ଫ୍ରିଜରେ ମାତ୍ର 2 ଘଣ୍ଟା ରଖିଦେବା। ଏହା ଖାଲି ଟିକେ ଥଣ୍ଡା ହେଇଯିବ। ଏଠି ଆମର 2 ଘଣ୍ଟା ହେଇଗଲାଣି। ଆକୁ ଦେଖନ୍ତୁ, ଟିକେ ମୋଟା ହେଇଯାଇଛି, ଅଳ୍ପ ଜମିଯାଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଭଲ ଭାବରେ ସ୍ମୁଥ୍ କରି ପେଶିଦେବା। ଏବେ ଏହି ମିଶ୍ରଣକୁ କେକ୍ ଟିନ୍କୁ ଦେଇଦେବା। ଏହିପରି ଭାବରେ ଥରେ ଗ୍ରାଇଣ୍ଡିଙ୍ଗ କରିନେଲେ ଆମର ଆଇସ୍କ୍ରିମ୍ଟା ପୁରା ସ୍ମୁଥ୍ ବନିବ ଏବଂ ବହୁତ ଭଲ ଲାଗିବ ଖାଇବାକୁ। ଆକୁ ଫଏଲ୍ ପେପରରେ ଭଲ ଭାବରେ କଭର କରିନେବା। ସବୁକୁ ଭଲକି କଭର କରିଦେଲି। ଆକୁ ଏବେ 5ରୁ 6 ଘଣ୍ଟା କିମ୍ବା ଓଭରନାଇଟ୍ ରଖିଦେବା। ଏହା ଭଲ ଭାବରେ ଜମିଯିବ। ଦେଖନ୍ତୁ, ଏଠି ଆମର ବାକି ପ୍ରିମିକ୍ସ ଗୁଡ଼ା ଏହିପରି ଡବାରେ ମୁଁ ରଖିଦେଇଛି। ଆକୁ ଆମେ ଯେତେବେଳେ ଚାହିଁବା ଆଇସ୍କ୍ରିମ୍ ବନେଇ ପାରିବା। ଏଠି ମୁଁ ଆଇସ୍କ୍ରିମ୍ରୁ ଫଏଲ୍ ପେପର ଖୋଲି ଦେଇଛି। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ଜମି ଯାଇଛି। ଏହା ପୁରା ସ୍ମୁଥ୍ ବନିଛି। ଆପଣମାନେ ୟାକୁ ଘରେ ବନେଇ ଖାଆନ୍ତୁ, ଲାଗିବ ଯେ ଆପଣମାନେ ୟାକୁ ମାର୍କେଟରୁ କିଣିକି ଆଣିଛନ୍ତି। ବହୁତ ଭଲ ଟେଷ୍ଟ ଲାଗିବ ଖାଇବାକୁ, ସମସ୍ତେ ୟାକୁ ପସନ୍ଦ କରିବେ। ଫ୍ଲେଭରଟା ମଧ୍ୟ ବହୁତ ଭଲ ଆସିବ। ଉପରେ କିଛି ବାଦାମ ଆଉ ଚେରି ଦେଇ ସଜେଇ ନେବା। ଆପଣମାନେ ଏଇ ଖରା ଦିନରେ ବନେଇ ପୁରା ଫ୍ୟାମିଲି ଖାଆନ୍ତୁ। ଆପଣମାନଙ୍କୁ ମୋର ଏଇ ଆଇସ୍କ୍ରିମ୍ ରେସିପିଟି କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟସ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। Thanks for watching.